କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ବଲିଉଡ ସିନେମା ସିମ୍ବାରେ ଓଡ଼ିଆ ଅଭିନେତ୍ରୀଙ୍କ ଜଲବା। ଅଭିନୟ କରି ଦର୍ଶକଙ୍କ ମନ ଜିଣିଲେ ସୁପ୍ରିୟା ରାୟ। ସାରା ଅଲ୍ଲୀ ଖାନ ଏବଂ ରଣବୀର ସିଂହ ଅଭିନୀତ ସିନେମା ସିମ୍ବା ବକ୍ସ ଅଫିସରେ ଭଲ ବ୍ୟବସାୟ କରିଥିବା ବେଳେ ସିନେମାରେ ଜଣେ ଓଡ଼ିଆ ଝିଅ ନିଚ୍ଛକ ଅଭିନୟ ଦର୍ଶକଙ୍କୁ ଖୁବ୍ ଭଲ ଲାଗିଛି। ସିନେମାରେ ମୁଖ୍ୟ ଅଭିନେତ୍ରୀ ସାରାଙ୍କ ବନ୍ଧୁ ଭୂମିକାରେ ନଜର ଆସିଥିବା ଓଡ଼ିଆ ଝିଅ ସୁପ୍ରିୟା ରାୟ ହେଉଛନ୍ତି କଟକର ବାସିନ୍ଦା। ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଉଚ୍ଚଶିକ୍ଷା ଲାଭ କରି ସେ ବାଙ୍ଗାଲୋରର ଏକ କମ୍ପାନୀରେ ଚାକିରି କରୁଥିଲେ। 2006 ମସିହାରେ ସେ ମିସ୍ କଟକର ତାଜ ପିନ୍ଧି ସାରିଛନ୍ତି। ସିନେମାରେ ସୁପ୍ରିୟାଙ୍କ ନାଁ ମଧ୍ୟ ସୁପ୍ରିୟା ହିଁ ରହିଛି। ସେ ପୂର୍ବରୁ କୋଲଗେଟ୍ ଏବଂ ଅନେକ ବିଜ୍ଞାପନରେ ନଜର ଆସିବା ସହ ଏକ କାନ୍ନାଡା ସିନେମାରେ ମଧ୍ୟ କାମ କରୁଛନ୍ତି। ସିନେମା ସମୟରେ ତାଙ୍କର 35 ଦିନର ଅନୁଭୂତିକୁ ନେଇ ସେ କୁହନ୍ତି, ସେଠାରେ ସମସ୍ତେ କାଷ୍ଟ ସଦସ୍ୟ ପରିବାର ଭଳି ବ୍ୟବହାର କରୁଥିଲେ। ଘରେ 4 ବର୍ଷର ଶିଶୁକୁ ଛାଡ଼ି ଆସି କାମ କରିବା ଜଣେ ମାଙ୍କ ପାଖରେ କଷ୍ଟ ହେଉଥିଲା ସତ, କିନ୍ତୁ ସୁଟିଂ ସେଟ୍ରେ ସେ କେବେ ବି କାମ ପ୍ରତି ହେଳା କରିନଥିଲେ। ଅଭିନୟ ପାଇଁ ଉଭୟ ସାରା, ରଣବୀର ଏବଂ ନିର୍ଦ୍ଦେଶକ ରୋହିତ ସେଠୀ ମଧ୍ୟ ତାଙ୍କ ମନୋବଳ ବଢ଼ାଉଥିଲେ। ଭିଡ଼ିଓଟି କେମିତି ଲାଗିଲା, ଆମ କମେଣ୍ଟ ବକ୍ସରେ ନିଜର ମତାମତ ଜଣାନ୍ତୁ। ଅଲିଉଡ କିମ୍ବା ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। Bye bye friends, take.